ପ୍ରଭୁଙ୍କର ଅତି ପବିତ୍ର ନାମର ଗୌରବ ହେଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଏକ ସୁନ୍ଦର ଅବକାଶ ଆପଣମାନଙ୍କୁ ଆଉ ମୋତେ ସେ ଦେଇଅଛନ୍ତି ତାହାଙ୍କର ଜୀବିତ ବାକ୍ୟରୁ ଶିକ୍ଷା ଲାଭ କରିବା ପାଇଁ, ପୁଣି ତାହାଙ୍କର ବାକ୍ୟକୁ ନେଇ ତାହାଙ୍କର ଗୌରବମୟ ଆଗମନ ପୂର୍ବେ ନିଜକୁ ସୁସଜ୍ଜିତ ହେବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କର ଗୌରବ କରେ। ଆଉ ଆଜିର ସେବା କାର୍ଯ୍ୟରେ ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ବହୁମୂଲ୍ୟ ନାମରେ ମୁଁ ସ୍ୱାଗତ ଜଣାଏ। ଖ୍ରୀଷ୍ଟରେ ପ୍ରିୟମାନେ, ଆଜି ଆମେ ଗୋଟିଏ ଛୋଟ ପ୍ରସଙ୍ଗ ନେଇ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ଅପରାଧୀକୁ ଉଚିତ ଦଣ୍ଡ ଦେବା ନିମନ୍ତେ ପୃଥିବୀରେ କୌଣସି କୋର୍ଟ କିମ୍ବା ଅସ୍ତ୍ର ଅଛି କି? ଅର୍ଥାତ୍ ଜଣେ ପାପିକୁ ଉଚିତ ଦଣ୍ଡ ଦେବା ନିମନ୍ତେ ପୃଥିବୀରେ କୌଣସି କୋର୍ଟ କିମ୍ବା ଅସ୍ତ୍ର ଅଛି କି? ଆମେ ଏହି ପ୍ରସଙ୍ଗ ବା ଏହି ପ୍ରଶ୍ନ ଉପରେ ଆମେ ପରମେଶ୍ୱରଙ୍କ ବାକ୍ୟ ନେଇ ଅତି ଅଳ୍ପ ସମୟ କଥାବାର୍ତ୍ତା ହେବା। ଖ୍ରୀଷ୍ଟରେ ପ୍ରିୟମାନେ, ଆପଣମାନେ ନିଶ୍ଚିତ ଭାବରେ ଜଣେ ମେଚର୍ଡ ଭାଇ ଭଉଣୀମାନେ ଆପଣମାନେ ଅଟନ୍ତି। ଆପଣ ବାଇବେଲ ପଢ଼ୁଛନ୍ତି, ଆପଣ ପ୍ରଭୁରେ ବଢ଼ୁଛନ୍ତି, ଏହା ମୁଁ ବିଶ୍ୱାସ କରେ। ଜଣେ ବାଇବେଲ ପଢ଼ିବା ବ୍ୟକ୍ତି ସେ ନିଶ୍ଚିତ ଭାବରେ ଚର୍ଚ୍ଚ ଯାଉଥିବା, ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କ ମଣ୍ଡଳୀ ସହିତ ସହଭାଗିତା ସହିତ ରହୁଥିବା ଜଣେ ଭାଇ ଭଉଣୀ ସେ ନିଶ୍ଚିତ ଭାବରେ ଜାଣେ ଯେ ନୋହଙ୍କ ସମୟରେ ପୃଥିବୀ ଯେ ପ୍ରକାର ଥିଲା, ଆଜି ଦିନମାନଙ୍କରେ ମଧ୍ୟ ଏହି ପୃଥିବୀ ଠିକ୍ ସେହିପରି ଅଟେ। ପ୍ରିୟମାନେ, ଚତୁଃପାର୍ଶ୍ୱରେ ପାପ, ଚତୁଃପାର୍ଶ୍ୱରେ ମନ୍ଦ, ବିଭିନ୍ନ ପ୍ରକାର ଅଭିଳାଷ ଚତୁଃପାର୍ଶ୍ୱରେ ଦେଖିବାକୁ ମିଳୁଛି ଯେ ଭ୍ରଷ୍ଟତା ଆଡ଼କୁ ପୃଥିବୀ ଗତି କରୁଛି। ଆଉ ଏହି ସମୟ ମଧ୍ୟରେ ଆମେ ବସବାସ କରୁଛୁ। ଆଜି ଏହି ପୃଥିବୀରେ ବା ଏହି ଓଡ଼ିଶାରେ କିମ୍ବା ଭାରତବର୍ଷରେ ଆପଣମାନେ ଦେଖିବେ ଯେ ସ୍ତ୍ରୀ ତ୍ୟାଗ ସେମାନଙ୍କ ପାଇଁ କୌଣସି ଭୟର ବିଷୟ ନାହିଁ। ସ୍ତ୍ରୀକୁ ହତ୍ୟା କରିବା ସେମାନଙ୍କ ପାଇଁ ତିଳେ ହେଲେ ଭୟ ନାହିଁ। ସ୍ୱାମୀକୁ ହତ୍ୟା କରିବାରେ ମଧ୍ୟ ସ୍ତ୍ରୀମାନେ ମଧ୍ୟ ଆଗଭର ଅଟନ୍ତି ଯେ କୌଣସି କ୍ଷେତ୍ରରେ ପାପ ଏହି ପୃଥିବୀ ବା ଏହି ଭାରତବର୍ଷରେ, ଆମର ଏହି ଓଡ଼ିଶାରେ ମଧ୍ୟ କମୁନାହିଁ। ଆଉ ସେମାନେ ଭାବୁଛନ୍ତି, ଆଜି ଅନେକ ଏହି ପ୍ରକାର ଲୋକମାନେ ବି ଅଛନ୍ତି ଯେ ସେମାନେ ଦୋଷ କଲା ପରେ, ଭୁଲ କଲା ପରେ ସେମାନେ ଲାଞ୍ଚ ଦେଇ, ସେମାନେ କୌଣସି ଲୋକ ନ ଦେଖିଲା ଭଳି ଫାରାର ହେଇ ସେମାନେ ସେଇ ଦଣ୍ଡରୁ, ସେହି ଯେଉଁ ପନିସମେଣ୍ଟ ସେମାନେ ପାଇବା କଥା, ସେଥିରୁ ସେମାନେ ଖସିକିନା ପଳାଉଛନ୍ତି ଆଉ ଭାବୁଛନ୍ତି ମୋତେ ଆଉ ଦଣ୍ଡ ମିଳିବ ନାହିଁ, ମୁଁ ଦଣ୍ଡରୁ ମୁକ୍ତ ହେଇଗଲି। ଆଉ ଅନେକ ଏଇ ପ୍ରକାର ମଧ୍ୟ ଭାବୁଛନ୍ତି, ଜଣେ ଦୋଷୀକୁ ଧରିଲା ପରେ ସେ ଯଦି କୌଣସି ଅପରାଧ କରିଥିବେ, ତାଙ୍କୁ ଧରିକି ଯଦି ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇ ଦେବେ କିମ୍ବା ତାଙ୍କୁ ଫାଶୀ ଦଣ୍ଡ ଘୋଷଣା କରାଯିବ, ସେ ସମୟରେ ଅନେକ ଭାବନ୍ତି ଯେ ଏହି ବ୍ୟକ୍ତିକୁ ଉଚିତ ଦଣ୍ଡ ଦିଆଯାଉଅଛି। ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କ ବାକ୍ୟରୁ ଦେଖିବା, ଜଣେ ଅପରାଧୀକୁ ଉଚିତ ଦଣ୍ଡ ଦେବା ପାଇଁ ଏଇ ପୃଥିବୀରେ କୌଣସି କୋର୍ଟ କିମ୍ବା ଅସ୍ତ୍ର ଅଛି କି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପୃଥିବୀରେ ଜଣେ ପାପୀକୁ, ଜଣେ ଅପରାଧୀକୁ ଉଚିତ ଦଣ୍ଡ ଦେବା ପାଇଁ କୌଣସି ଜେଲ୍, କୌଣସି କୋର୍ଟ କିମ୍ବା କୌଣସି ଅସ୍ତ୍ର ନାହିଁ। କାହିଁକି ନାହିଁ? ଯଦି ଆପଣମାନେ ଭାରତରେ ଗୋଟେ ଜେଲ୍ ଅଛି, ସେଇ ଜେଲ୍କୁ କୁହାଯାଏ କଳାପାଣି ଜେଲ୍ ବୋଲି କୁହାଯାଏ। ସେହି ଜେଲ୍କୁ ଆମର ଏଇ ଭାରତର ଭାଷାରେ ଅନେକ କହନ୍ତି ଯେ ଏଇ ପୃଥିବୀର ନର୍କ ବୋଲି କହନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏହି ପୃଥିବୀରେ ଉଚିତ ଦଣ୍ଡ ଦେବା ପାଇଁ କୌଣସି କୋର୍ଟ କିମ୍ବା କୌଣସି ଅସ୍ତ୍ର ନାହିଁ। କାହିଁକି ନାହିଁ? ଏହି କିଛି 2 ବର୍ଷ ତଳେ ଆପଣମାନେ ନିଶ୍ଚିତ ଭାବରେ ନ୍ୟୁଜ୍ ଚ୍ୟାନେଲରେ ଶୁଣିଥିବେ ଯେ 4 ଜଣ ବ୍ୟକ୍ତିଙ୍କୁ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଗଲା। କାହିଁକି? ଜଣେ ନାବାଳିକାକୁ ସେମାନେ ଦୁଷ୍କର୍ମ କରି ହତ୍ୟା କରିଥିଲେ। ସେମାନଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇ ଦିଆଗଲା ଆଉ ସେମାନଙ୍କୁ ଫାଶୀ ଦଣ୍ଡ ମଧ୍ୟ ଦିଆଗଲା। ଯଦି ଜଣେ ବ୍ୟକ୍ତି ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବ, ହତ୍ୟା କରିଥିବ, ତାହାକୁ ଫାଶୀ ଦଣ୍ଡ ନିହାତି ଦେବାର ଆବଶ୍ୟକ ରହିଛି ବୋଲି କୋର୍ଟର ସମ୍ବିଧାନର ନିୟମ ଅଟେ।
ସେ ଯଦି ଦୁଇଟି ନାବାଳିକାକୁ ଦୁଷ୍କର୍ମ କରିଥିବେ, ଦୁଇଟି ନାବାଳିକାକୁ ସେ ହତ୍ୟା କରିଥିବେ, ତାହେଲେ ଦୁଇ ପରିବାର ତାଙ୍କୁ ଅଭିଯୋଗ କରିବେ, ଦୁଇଟି ଫାଶୀ ତାଙ୍କର ଘୋଷଣା କରାଯିବ। ହେଲେ ସେହି ବ୍ୟକ୍ତିକୁ ଯଦି ଉଚିତ ଦଣ୍ଡ ଫାଶୀ ଅଟେ, ତାହେଲେ ଗୋଟିଏ ଫାଶୀରେ ତ ସେ ବ୍ୟକ୍ତିର ପ୍ରାଣ ରହିବ ନାହିଁ। ଗୋଟିଏ ଫାଶୀରେ ତ ସେ ମରିଯିବେ ନା। ଆଉ ଗୋଟିଏ ଫାଶୀ କିଏ ପାଇବ ପ୍ରିୟମାନେ? ଆଉ ଗୋଟେ ଫାଶୀ ସେ ପାଇଲେ ମଧ୍ୟ କେମିତି ସେ ପାଇବେ? ଆଉ ଗୋଟେ ଫାଶୀ ପାଇବାକୁ ହେଲେ ତାଙ୍କ ଶରୀରରେ ପ୍ରାଣ ତ ରହିବାର ଅଛି। ପ୍ରିୟମାନେ, ଏହି ପୃଥିବୀରେ ଜଣେ ପାପୀକୁ, ଜଣେ ଅପରାଧୀକୁ ଉଚିତ ଦଣ୍ଡ ଦେବା ପାଇଁ କୌଣସି ଅସ୍ତ୍ର କିମ୍ବା କୌଣସି ଜେଲ, କୌଣସି କାରାଗାର ନାହିଁ। କାହିଁକି ନାହିଁ? ସେହି ଦଣ୍ଡ ଭୋଗିବା ପାଇଁ ତା ପାଖରେ ପ୍ରାଣ ତ ରହିବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କ ବାକ୍ୟରୁ ଗୋଟିଏ ବାକ୍ୟ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ରୋମୀୟ ପୁସ୍ତକ 6 ଅଧ୍ୟାୟ 23 ପଦ ଆମମାନଙ୍କୁ କହେ, କାରଣ ପାପର ବେତନ ମୃତ୍ୟୁ ଅଟେ। ପାପର ବେତନ ମୃତ୍ୟୁ ବୋଲି କହିଲେ ଏହି ମୃତ୍ୟୁ ଫାଶୀ ଦଣ୍ଡ ଦେଇ ପ୍ରାଣନାଶ କରିବା କିମ୍ବା ଖଡ଼ଗ ଦ୍ୱାରା ବଧ କରିବା କିମ୍ବା ଆଜୀବନ କାରାଦଣ୍ଡ ଘୋଷଣା କରିବା, ଏହାକୁ ବୁଝାଏ ନାହିଁ। ପ୍ରିୟମାନେ, ଏଠାରେ ସାଧୁ ପାଉଲ ଆତ୍ମାଙ୍କ ଦ୍ୱାରା ସେ ଚାଳିତ ହୋଇ ସେ ଏହା ଲେଖୁଛନ୍ତି, କାରଣ ପାପର ବେତନ ମୃତ୍ୟୁ। ପ୍ରିୟମାନେ, ମନୁଷ୍ୟ ନିମନ୍ତେ ଦୁଇଟି ମୃତ୍ୟୁ ରହିଛି। ଗୋଟିଏ ମୃତ୍ୟୁ ଶାରୀରିକ ମୃତ୍ୟୁ, ଆଉ ଗୋଟିଏ ମୃତ୍ୟୁ ଆତ୍ମାର ମୃତ୍ୟୁ। ଏହି ଆତ୍ମାର ମୃତ୍ୟୁ ସମସ୍ତଙ୍କ ନିମନ୍ତେ ନୁହେଁ। ଯେଉଁମାନେ ଅପରାଧୀ ଅଟନ୍ତି, ଯେଉଁମାନେ ପାପୀ ଅଟନ୍ତି, କେତେବେଳେ? ଯେତେବେଳେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ପାପରେ ଆଗବର ଭାବରେ ବଢ଼ୁଛନ୍ତି, ପାପରେ ଅପରାଧରେ ନିଜ ଜୀବନକୁ ବିତାଉଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣିଲା ପରେ ନିଜର ମନକୁ ଫେରଣ କରିନାହାନ୍ତି, ପାପରୁ ସେମାନେ ପୃଥକ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ମୃତ୍ୟୁ ସେମାନଙ୍କ ଉପରେ ଅଧିକାର କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ କହେ ପାପର ବେତନ ମୃତ୍ୟୁ। ଏହି ମୃତ୍ୟୁ କୌଣସି ଆଜୀବନ କାରାଦଣ୍ଡ ନୁହେଁ। ଏହି ମୃତ୍ୟୁ କୌଣସି ଫାଶୀ ଦେଇକିନା ଜଣଙ୍କର ଜୀବନ ନାଶ କରିବା ନୁହେଁ। ଏହି ମୃତ୍ୟୁ ଯୁଗାନ୍ତ ଯୁଗେ ଯୁଗେ ମୃତ୍ୟୁ ଅଟେ। ଅର୍ଥାତ୍ ଏହି ମୃତ୍ୟୁକୁ ବାଇବେଲ ଭାଷାରେ ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଏ। ମୁଁ ଆପଣମାନଙ୍କ ନିକଟରେ ଆଗକୁ ନେଉ ନେଉ ଆଉ ଗୋଟେ ବାକ୍ୟ ମୁଁ ପାଠ କରିବା ପାଇଁ ଚାହେଁ। ଆପଣମାନଙ୍କ ନିମନ୍ତେ ମୁଁ ଗଣନା ପୁସ୍ତକ 32 ଅଧ୍ୟାୟ 23 ପଦ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ତୁମ୍ଭେମାନେ ଯେବେ ସେ ରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ, ପୁଣି ତୁମ୍ଭମାନଙ୍କର ପାପ ଯେ ତୁମ୍ଭମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଦିନ ମାନଙ୍କରେ କିଏ ଯଦି ଭୁଲ କରେ, ଅପରାଧ କରେ, କୌଣସି ପାପ ଜଣେ ଯଦି କରେ, ତାହାକୁ କିଏ ଧରୁଛି? ପୋଲିସ ଧରୁଛି। ପୋଲିସ ତା ପଛରେ କାହାକୁ ଧରିଲେ ତ ଆଣିକିନା ତାକୁ ପନିଶମେଣ୍ଟ ଦେଉଛନ୍ତି, କାହାକୁ ଧରି ନ ପାରିଲେ ସେ କୁଆଡ଼େ ଖସିକି ପଳାଉଛି। ଆଉ ଯଦି କିଏ ଲାଞ୍ଚ ଦେଇଦେଲା, ତାହେଲେ ସେଇ ଦଣ୍ଡରୁ ସେ ବଞ୍ଚିତ ହେଉଛି। ମାତ୍ର ବାକ୍ୟ କ'ଣ କହେ ଯେ ଜଣେ ଅପରାଧୀକୁ ପୋଲିସ ଧରିବ ନାହିଁ, କୋର୍ଟ ସମ୍ବିଧାନ ନିୟମ ଧରିବ ନାହିଁ, ମାତ୍ର ବାକ୍ୟ କହୁଛି ଜଣେ ପାପୀକୁ ତାର ପାପ ଧରିବ। ସମୟ ଆସିବ, ସେହି ପାପ, ସେ ଯେଉଁ ପାପ କର୍ମ କରି ବଞ୍ଚିଛି, ସେଇ ପାପ ତାକୁ ଧରିବ। ଆଜି ପାପ କରିବା ପାଇଁ ମନୁଷ୍ୟମାନେ ଭୟ କରୁନାହାନ୍ତି, କାରଣ ସେମାନେ ଭାବୁଛନ୍ତି ମୁଁ ଜେଲ୍ କେତେ ଦିନ ରହିବି, 5 ବର୍ଷ ଜେଲ୍ ଖଟିକି ପଳାଇ ଆସିଲା ପରେ ତ ମୁଁ ଫ୍ରି ହେଇଯିବି ନା, ମୋ ସ୍ତ୍ରୀକୁ ଛାଡ଼ିଦେଲେ ମୋର କ'ଣ ଭୟ ଅଛି, ମୋ ସ୍ତ୍ରୀକୁ ଅଜଣାତରେ ମୁଁ ହତ୍ୟା କରିଦେଲେ କ'ଣ ଅସୁବିଧା ଅଛି, ମୋ ସ୍ୱାମୀକୁ ବିଷ ଦେଇ ମାରିଦେଲେ କ'ଣ ଅସୁବିଧା ଅଛି। ଏହି ପ୍ରକାର ପାପ କରିବାରେ ଆଜି ଶୈତାନ ସେମାନଙ୍କୁ ପ୍ରବର୍ତ୍ତାଉଛି, ତାର ରାଜ୍ୟ ଆଡ଼କୁ ସେ କଢ଼େଇ ନେଉଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପୃଥିବୀରେ ଜଣେ ଅପରାଧୀକୁ ଦଣ୍ଡ ଦେବା ପାଇଁ କୌଣସି ଜେଲ୍, କୌଣସି କୋର୍ଟ ନାହିଁ।
ଆଉ ସେହି ଅପରାଧୀକୁ, ସେଇ ପାପିକୁ ଉଚିତ ଦଣ୍ଡ ଦେବା ପାଇଁ ସ୍ୱର୍ଗର ପରମେଶ୍ୱର ସେ ନର୍କକୁ ପ୍ରସ୍ତୁତ କରି ରଖିଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେହି ନର୍କ, ସେଇ ନର୍କର ଦୃଶ୍ୟ ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କ ବାକ୍ୟରୁ ରଖିବା ପାଇଁ ଚାହେଁ। ଆସନ୍ତୁ ଆମେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 41 ପଦ ପାଠ କରି ଦେଖିବା। ଏଠାରେ ଏହି ପ୍ରକାର ଲେଖାଯାଏ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ପ୍ରିୟମାନେ, ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ବିଚାରର ନିଦର୍ଶନ ଅଟେ। ଶେଷ ବିଚାର ଦିନରେ ସେ ଉଚିତ ଦଣ୍ଡ ଦେବା ନିମନ୍ତେ, ଅର୍ଥାତ୍ ପାପୀମାନଙ୍କର, ଅପରାଧୀମାନଙ୍କର ଉଚିତ ଦଣ୍ଡ ଦେବା ନିମନ୍ତେ ସେ ଗୋଟିଏ ନର୍କକୁ ପ୍ରସ୍ତୁତ କରି ରଖିଛନ୍ତି। ଆଉ ସେ ନର୍କ କେମିତିକା ନର୍କ? ଅନନ୍ତ ଅଗ୍ନି। ସେହି ନର୍କରେ ଅଗ୍ନି କେବେ କ୍ଷୟ ପାଏ ନାହିଁ, ନିଆଁ ଲିଭେ ନାହିଁ, ସେଠିର ଧୂମ କେବେ ସରେ ନାହିଁ। ଏହି ପ୍ରକାର ସ୍ଥାନ ଗୋଟେ ରଖିଛନ୍ତି। ଆଜି ମନୁଷ୍ୟ କୌଣସି ଭୁଲ କଲା ପରେ ସେ ଭାବୁଛି, ମୁଁ ଏଇ ଦଣ୍ଡ ତ ଭୋଗିବାଟା ମୋ ପାଇଁ ଅସମ୍ଭବ ହେବ, ସେଥିପାଇଁ ମୁଁ ସୁସାଇଡ଼ କରି ମରିଯିବି, ମୁଁ ବିଷ ପିଇ ମରିଯିବି। ମାତ୍ର ନର୍କକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଠେଇଦେବେ, ସେଇ ସ୍ଥାନରେ ମନୁଷ୍ୟମାନେ ମରିବା ପାଇଁ ଇଚ୍ଛା କରିବେ, ମାତ୍ର ମରଣ ଆସିବ ନାହିଁ। ଯୁଗେ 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 ସେଠି ଦଣ୍ଡ ଭୋଗିବା ପାଇଁ ପଡ଼ିବ। ମୁଁ ଆଗକୁ ଆପଣମାନଙ୍କୁ ନେବା ପାଇଁ ଚାହେଁ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 10 ପଦରେ ଏହି ପ୍ରକାର ଲେଖାଯାଏ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 10 ପଦ, ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇ ପୃଥିବୀରେ ଯେଉଁ କୋର୍ଟ ଅଛି, ଯେଉଁ ଜେଲ୍ ଅଛି, ସେଠି ଜୀବନ ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ, ବେଶୀ ହେଲେ 100 ବର୍ଷ, ବେଶୀ ହେଲେ 60 ବର୍ଷ, 70 ବର୍ଷ। ମାତ୍ର ପ୍ରଭୁ ଯେଉଁ ନର୍କ ସେ ନିରୂପଣ କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ପାଇଁ, ଏଟା ଲେଖାଯାଉଛି, ଯୁଗେ ଯୁଗେ ସେମାନେ ଯନ୍ତ୍ରଣା ଭୋଗ କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ 14 ଆଉ 15 ପଦ ପୁନର୍ବାର ପଢ଼ିବା ପାଇଁ ଚାହେଁ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 14 ଆଉ 15 ପଦ ଏ ପ୍ରକାର ଲେଖାଯାଏ ଏଠାରେ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଏହା ବାଇବେଲର ପରମେଶ୍ୱର ସେମାନଙ୍କୁ କହନ୍ତି, ମନୁଷ୍ୟ ନିମନ୍ତେ ଗୋଟେ ଦ୍ୱିତୀୟ ମୃତ୍ୟୁ ରଖାଯାଇଛି। ଆଉ ସେହି ମୃତ୍ୟୁରେ ପ୍ରାଣ ଯାଏ ନାହିଁ, ମନୁଷ୍ୟ ତାହାର ସମୁଚିତ ଫଳକୁ ସେ ଭୋଗେ, ଅର୍ଥାତ୍ ନିଜେ କରିଥିବା ସେଇ ପାପର ସୁକର୍ମ, ପାପର ସେଇ ଫଳକୁ ସେ ଭୋଗେ। ଆଉ ସେହି ଫଳ କ'ଣ ଅଟେ? ଅନନ୍ତ କାଳ ପର୍ଯ୍ୟନ୍ତ ଅଗ୍ନିମୟ ହ୍ରଦରେ ଯନ୍ତ୍ରଣା। 15 ପଦରେ ଏ ପ୍ରକାର ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏହି ସନ୍ଦେଶ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଏହି ନର୍କକୁ ମନୁଷ୍ୟ ନିମନ୍ତେ ସେ ତିଆରି କରିନାହାନ୍ତି, ଶୈତାନ ନିମନ୍ତେ, ଶୈତାନର ଦୂତ ନିମନ୍ତେ। ଆପଣଙ୍କୁ ଶୈତାନ କରି ପ୍ରଭୁ ତିଆରି କରିନାହାନ୍ତି। ଆପଣ ଶୈତାନ ନୁହନ୍ତି କିମ୍ବା ଆପଣ ଶୈତାନର ଦୂତ ହେବା ପାଇଁ ମଧ୍ୟ ଆପଣ ଯାଆନ୍ତୁ ନାହିଁ। ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ସେ ତାଙ୍କର ପୁତ୍ରକୁ ପଠାଇଲେ ଆଉ ନିଜ ପୁତ୍ରକୁ ନିଜ କ୍ରୁଶରେ, ତାଙ୍କ କ୍ରୁଶରେ ହତ କରି ସେମାନଙ୍କୁ ଗୋଟେ ଉଦ୍ଧାରର ବାଟ ଦେଖାଇଲେ। ପରମେଶ୍ୱର କେବେ ମଧ୍ୟ ଆମମାନଙ୍କୁ ନର୍କକୁ ଯିବା ପାଇଁ, ନର୍କରେ ଯାଇ ଯନ୍ତ୍ରଣା ଭୋଗିବା ପାଇଁ, ନର୍କରେ କ୍ଲେଶ ଭୋଗିବା ପାଇଁ ଏହା କେବେ ମଧ୍ୟ ପରମେଶ୍ୱର ଇଚ୍ଛା କରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେପରି ମନ୍ଦରୁ, ପାପରୁ, ଅଭିଳାଷରୁ ଫେରି ଆସୁ ଆଉ ସେଇ ନର୍କରୁ, ସେଇ ନର୍କର ଦଣ୍ଡରୁ ଉଦ୍ଧାର ପାଉ, ଏହା ପରମେଶ୍ୱର ତାହାଙ୍କର ଶ୍ରେଷ୍ଠ ଇଚ୍ଛାକୁ ରଖନ୍ତି। ଆଦମଙ୍କୁ 930 ବର୍ଷ ବଞ୍ଚିବା ପାଇଁ ପରମେଶ୍ୱର ସେ ସୃଷ୍ଟି କରିନଥିଲେ। ଆଦମଙ୍କୁ ଯୁଗେ ଯୁଗେ ରାଜତ୍ୱ କରିବା ପାଇଁ ସେ ସୃଷ୍ଟି କଲେ।
ପ୍ରିୟମାନେ, ଆମକୁ ନର୍କର ଯନ୍ତ୍ରଣାରେ ପକାଇବା ପାଇଁ ପରମେଶ୍ୱର ସେ ଯୋଜନା କରି ତାଙ୍କର ପୁତ୍ରଙ୍କୁ ପଠେଇଲେ କି? କେବେ ନୁହେଁ। ସେ ଆମମାନଙ୍କୁ ତାଙ୍କର ପୁତ୍ରଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ସେ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି, ଆମକୁ ସେ ଉଦ୍ଧାର କରିବା ପାଇଁ ଚାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପୃଥିବୀରେ ଜଣେ ଅପରାଧୀକୁ, ଜଣେ ପାପିକୁ ଉଚିତ ଦଣ୍ଡ ଦେବା ପାଇଁ କୌଣସି କୋର୍ଟ, କୌଣସି ଜେଲ୍ କିମ୍ବା କୌଣସି ଅସ୍ତ୍ର ନାହିଁ। ଧନ୍ୟ ସେ ପ୍ରଭୁ, ଆମ୍ଭମାନଙ୍କୁ ସେଇ ଅନନ୍ତ କାଳର ଯନ୍ତ୍ରଣାର ଆମମାନଙ୍କୁ ଉଦ୍ଧାର କଲେ। ଆମେ ପ୍ରଭୁଙ୍କୁ ଖୋଜି ନାହୁଁ, ଆମେ ଉଦ୍ଧାର ପାଇବା ପାଇଁ ଆମେ କେବେ ବାଞ୍ଛା ମଧ୍ୟ କରିନାହୁଁ। ମାତ୍ର ଆମକୁ ତାହାଙ୍କର ସାଦୃଶ୍ୟରେ ସୃଷ୍ଟି କରିଥିବାରୁ ପ୍ରଭୁ ଆମମାନଙ୍କୁ ତାହାଙ୍କର ଚୂଡ଼ାନ୍ତ ପ୍ରେମକୁ ପ୍ରକାଶ କରି ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି ଆଉ ସେ ସ୍ୱର୍ଗର ସ୍ୱାଦ, ସ୍ୱର୍ଗର ବାଟକୁ ସେ ଦେଖାଇଛନ୍ତି। ସେଥିପାଇଁ ତାହାଙ୍କ ନାମର ଗୌରବ ହଉ। ପ୍ରିୟମାନେ, ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।